ତ ଯଦି ଆପଣମାନେ ବି ମୋ ସର୍ଟସ୍ ଭିଡ଼ିଓ ଭଳି ଆପଣଙ୍କ ସର୍ଟସ୍ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଚାହୁଁଥାନ୍ତି, ତେବେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆପଣଙ୍କ ଭଏସ୍ ଉପରେ କାମ କରିବା ପାଇଁ ପଡ଼ିବ। ମାନେ ଆପଣଙ୍କୁ ଭଲ ଭାବରେ ଭଏସ୍କୁ ରେକର୍ଡ କରିବା ପାଇଁ ପଡ଼ିବ ଏବଂ ତାପରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କି ଆପଣଙ୍କୁ ଆପଣଙ୍କର ଭଏସ୍କୁ ପୁରା ମସ୍ତ ଭଲ ଭାବରେ ଏଡିଟ୍ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓରେ ଏ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ତା ସହିତ ଆପଣମାନଙ୍କୁ ମୁଁ ଲାଷ୍ଟରେ କହିବି କି ଆପଣମାନେ କେମିତି ଆପଣଙ୍କ ସର୍ଟସ୍ ଭିଡ଼ିଓକୁ ଭାଇରାଲ କରିପାରିବେ ଭିଡ଼ିଓକୁ ଅପଲୋଡ କରୁ କରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ବିନା ଟାଇମ୍ ୱେଷ୍ଟ କରିକି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ବେଲ୍ ଆଇକନକୁ ଅଲରେ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ, ସର୍ଟସ୍ ଭିଡ଼ିଓ ଭାଇରାଲ ହେବା ପଛର ମୁଖ୍ୟ କାରଣ ହେଲା ଭାଇ ଭଏସ୍। ଯଦି ଆପଣଙ୍କ ଭଏସ୍ ଭଲ ଅଛି, ଦେନ୍ ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଆପଣଙ୍କ ଭିଡ଼ିଓକୁ ଲୋକ ଦେଖିବେ। ତ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଭାଇ ଭଏସ୍। ତ ଯଦି ଆପଣମାନେ ଆପଣଙ୍କ ଭଏସ୍ ଉପରେ ଠିକ୍ ଠାକ୍ କାମ କଲେ, ଦେନ୍ ଆପଣଙ୍କ ସର୍ଟସ୍ ଭିଡ଼ିଓକୁ ଭାଇରାଲ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ମୁଁ I ବଟନରେ ଗୋଟେ ଭିଡ଼ିଓର ଅଲରେଡି ଲିଙ୍କ ଦଉଛି, ଯୋଉ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କେମିତି ଆପଣମାନେ ଗୋଟେ ଭଲ ଭାବରେ ଭଏସ୍ ଓଭର କରିପାରିବେ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଇଛି। ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଆପଣଙ୍କ ଭଏସକୁ ଭଲ ଭାବରେ ଏଡିଟ୍ କରିପାରିବେ। ତ ଭଏସକୁ ଭଲ ଭାବରେ ଏଡିଟ୍ କରିବା ପାଇଁ ଆପଣଙ୍କ ପାଖରେ ଦରକାର ଗୋଟିଏ ଆପ୍, ଯାହାର ନାଁ ହେଲା ଲେକ୍ସିସ୍ ଅଡିଓ ଏଡିଟର। ତ ଏଇ ଆପ୍ଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ସିମ୍ପଲ ମିଳିଯିବ, ଆପଣମାନେ ଯାଇକି ଡାଉନଲୋଡ କରିନେବେ। ଦେନ୍ ଆଗକୁ କ'ଣ ସବୁ ପ୍ରୋସେସ ରହିଛି, ତାକୁ କେମିତି ଏଡିଟିଂ କରାଯାଏ, ଏଡିଟିଂରେ କ'ଣ ଚେଞ୍ଜ କରିବେ, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓରେ ମୁଁ ଡିଟେଲ୍ସ ବୁଝାଇବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଭାଇ ଅଲରେଡି ମୁଁ ମୋ ସର୍ଟ ଚ୍ୟାନେଲକୁ ଗ୍ରୋ କରିକି ଦେଖେଇଛି କେବଳ ମୋ ଭଏସର ଦମରେ। ତ ସେଥିପାଇଁ ଆପଣଙ୍କୁ ମୁଁ ନିଜେ କହିପାରିବି କି ଆକ୍ଚୁଆଲି ଭଏସକୁ କେମିତି ଏଡିଟ୍ କରାଯାଏ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସ୍କ୍ରିନ୍ ରେକର୍ଡ ଏଇଠି ମୁଁ ଅନ୍ କରିନେଇଛି। ଦେଖନ୍ତୁ, ମୁଁ ଫାଷ୍ଟ ଏଠି ଲେକ୍ସିସ୍ ଅଡିଓ ଏଡିଟର ଆପ୍କୁ ଏଠି ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେନ୍ ଆପଣ କ'ଣ କରିବେ? ଏଇଠି ଓପନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ତାପରେ ଆପଣଙ୍କ ମୋବାଇଲ ଫୋନରେ ଯେଉଁ ସାଉଣ୍ଡଟାକୁ ରେକର୍ଡ କରିଥିବେ, ତାର ନାଁ ଯାହା ଦେଇଥିବେ, ସେଇଟାକୁ ଏଠିକି ଇମ୍ପୋର୍ଟ କରିବେ। ତ ମୁଁ ଏଇଠି ଦେଇଥିଲି ଲକ୍ଷ୍ମୀ, ଆମେ ପୂର୍ବ ଭିଡ଼ିଓରେ ରେକର୍ଡିଂ କରିଥିଲେ। ତ ଏଇ ଲକ୍ଷ୍ମୀ ଏଇ ଉପରେ ଟିକ୍ କରିବେ, ଦେନ୍ ଓପନ୍। ଓପନ୍ କଲେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ଅଡ଼ିଓଟା ଆସିଯିବ। ଦେନ୍ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ଜୁମ୍ ଅପସନ୍ ଅଛି, ଏଇ ଜୁମ୍ ଅପସନ୍ ଉପରେ ଟ୍ୟାପ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଅଡ଼ିଓଟା ପୁରା ବେଟରରେ ଆସିଯିବ, ମାନେ ଟିକେ ଜୁମ୍ ହେଇକି ଆସିବ, ଯାହାଦ୍ୱାରା କି ଆପଣମାନେ ଭଲ ଭାବରେ ଏଡିଟ୍ କରିପାରିବେ। ଦେନ୍ ଦେଖନ୍ତୁ, ଏଇ ଯେଉଁ ଧଳା ଅଛି, ଏଇ ଉପରେ ଟିକେ ଜଷ୍ଟ ଟ୍ୟାପ୍ କରିବେ, ଆସିଗଲା। ଦେନ୍ ଆକୁ ଆଗକୁ ନେଇକି ଆସିବେ। କ'ଣ ପାଇଁ ନା ଦେଖନ୍ତୁ, ଏଇଠୁ ଯାଇକି ଯେଉଁ ଫାଙ୍କା ଜିନିଷ ଅଛି, ତ ଏଥିରେ ଟୋଟାଲି ଭଏସ୍ ନାହିଁ, ତ ଆକୁ ଆମେ ଡିଲିଟ୍ କରିବା। ଏଇ ଥ୍ରୀ ଡଟ୍କୁ ଯିବା, ଦେନ୍ ଏଇଠି କଟ୍ ଅଛି, କଟ୍କୁ କରିଦେବା, ଦେନ୍ କଟ୍। ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଶୁଣେଇ ଶୁଣେଇ ବର୍ତ୍ତମାନ ଦେଖେଇବି କେମିତି ଆକ୍ଚୁଆଲି ଏଡିଟ୍ କରାଯାଏ ଭଏସ୍କୁ।
ଘରକୁ ମା ଲକ୍ଷ୍ମୀ ଆସିବାର ତିନିଟି ଶୁଭ ସଂକେତ ଭିଡ଼ିଓରେ ଆଗକୁ ଡିଟେଲ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନମ୍ବର 1, କଳା ରଙ୍ଗର ପିମ୍ପୁଡ଼ି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ
ଦେଖ, ମଝିରେ ଏଇଟା ବହୁତ ଗ୍ୟାପ୍ ରହିଲା, ତ ଆକୁ ବର୍ତ୍ତମାନ ମୁଁ କ'ଣ କରିବି? ଏଇଠୁ ଡିଲିଟ୍ କରିଦେବି। ଏମିତି ଆକୁ ନେଇକି ଆସିବି, ଦେନ୍ ଥ୍ରୀ ଡଟ୍କୁ ଯାଇକି କଟ୍ କରିଦେବି। ଓକେ, ଦେନ୍ ପୁଣି ମୁଁ ଶୁଣିବି।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କର ଆଗମନକୁ ଜାଣିବାର ଉପାୟ ହେଉଛି, ଯଦି ଆପଣମାନେ ଦେଖିବେ କି ଆପଣଙ୍କ ଘରକୁ ଅଚାନକ କଳା ରଙ୍ଗର ପିମ୍ପୁଡ଼ି ଗୋଲ ଆକାରରେ ବୁଲୁଛନ୍ତି, ତେବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସୁଛନ୍ତି। ନମ୍ବର 2, ଝିଟିପିଟି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ସମସ୍ତେ ଜାଣନ୍ତି। ଆପଣଙ୍କ ଘରକୁ ଲକ୍ଷ୍ମୀ ଆସୁଛନ୍ତି ବୋଲି ଜାଣିବାର ମାଧ୍ୟମ ହେଉଛି, ଅଚାନକ ତିନୋଟି ଝିଟିପିଟି ଏକାଠି ହୋଇ ଗୋଟିଏ ସ୍ଥାନରେ ଥିବେ, ଆଉ ଯାହା ଅତ୍ୟନ୍ତ ଶୁଭ ସମାଚାର ମଧ୍ୟ ହୋଇଥାଏ। ନମ୍ବର 3, ଜ୍ୟୋତିଷ ଶାସ୍ତ୍ର ଅନୁସାରେ
ତ ଏଇଠି ବି ମଝିରେ ଗ୍ୟାପ୍ ରହିଲା, ତ ମୁଁ ଆକୁ ବି ବର୍ତ୍ତମାନ ହେଲା ଏଇଠୁ ସ୍କ୍ରଲ୍ କରିକି ଏଇ ମାନେ ଆକୁ ଆଣି ପକେଇବି। ଦେନ୍ କ'ଣ କରିବି? ଏଇଠୁ ଆକୁ ବି ଡିଲିଟ୍ କରିଦେବି। ଓକେ, ଦେନ୍ ପୁଣି ପ୍ଲେ କରିବି।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ଯଦି ଯେକୌଣସି ଚଢ଼େଇ ଆସିକି ବସା ବାନ୍ଧିକି ରହିଥାନ୍ତି, ତାହା ଶୁଭ ସମାଚାର ଅଟେ ବୋଲି କୁହାଯାଉଛି। ଆଉ ଏଭଳି କିଛି ହେଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସୁଛନ୍ତି ବୋଲି କୁହାଯାଏ। କିନ୍ତୁ କେଉଁ ପକ୍ଷୀ ବସା କରୁଛି, ତାହା ଭାବିବା ଅନୁଚିତ ଅଟେ।
ତ ଏଇ ଲାଷ୍ଟ ପାର୍ଟକୁ ବି ଏଠୁ ମୁଁ କଟ୍ କରିଦେଉଛି। ଦେଖନ୍ତୁ, ମୋ ଭିଡ଼ିଓରେ ଟୋଟାଲି ମୁଁ ଗୋଟେ ବି ଜିନିଷ ଭୁଲ କହିନି। ତ ଆପଣମାନେ ଟ୍ରାଏ କରିବେ, ଯେତେବେଳେ ଆପଣମାନେ ଭଏସ୍ ଓଭର ଦେବେ ଆପଣଙ୍କ ସ୍କ୍ରିପ୍ଟ ହିସାବରେ, ଆପଣମାନେ ଟ୍ରାଏ କରିବେ କି ଯେମିତି କିଛି ବି ଭୁଲ ନ ହଉ। ହଁ, ବାଇଚାନ୍ସ ଯଦି କିଛି ଭୁଲ ହେଇଯାଉଛି, ମଝିରେ ଯେମିତି ମୁଁ ଟିକେ ଟିକେ ରହିଯାଉଛି, ସେଇଭଳିଆ ରହିଲେ ଚଳିବ। ବଟ୍ ଭୁଲ ହେଲେ କ'ଣ ହେବ ନା, ଆପଣଙ୍କ ଏଡିଟଟା ଠିକ୍ ଭାବରେ ହେବନି। ବଟ୍ ଆପଣଙ୍କୁ ଯେତେବେଳେ ଲାଗୁଛି ମାନେ ନିଶ୍ୱାସ ଟିକେ ଅଟକି ଯାଉଛି, ସେଟା ଟିକେ ହାଲକା ଟିକେ ରେଷ୍ଟ ନିଅନ୍ତୁ, ତାପରେ ଦେନ୍ ତା ପାର୍ଟକୁ ମାନେ ଭଏସ୍ ଓଭର କରନ୍ତୁ। ସେଭଳିଆ କଲେ କ'ଣ ହେବ ନା, ଆପଣଙ୍କ ଭଏସଟା ଭଲ ଭାବରେ ଆପଣ ଏଡିଟ୍ କରିପାରିବେ ଏବଂ ଲୋକକୁ ଶୁଣିବା ପାଇଁ ଭଲ ଲାଗିବ। ତ ଏଇଭଳିଆ ଭାବରେ ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ମୋ ଟୋଟାଲ ଭଏସରେ ଟୋଟାଲ ବି ଗୋଟେ ବି ଭୁଲ ନାହିଁ। ତ ଏଇଭଳିଆ ଆପଣମାନେ ଆପଣଙ୍କ ଭଏସକୁ ରେକର୍ଡ କରିବେ। ଦେନ୍ ଭାଇ ଦେଖନ୍ତୁ, ବର୍ତ୍ତମାନ ତ ଭଏସ ରେକର୍ଡ ହେଇଗଲା, ବଟ୍ ଇଏ ଠିକ୍ ଠାକ୍ ସେ ଏଡିଟ୍ ବର୍ତ୍ତମାନ ହେଇନି। ତ ଦେଖନ୍ତୁ, ମଝିରେ ମଝିରେ ଟିକେ ଟିକେ ଟୋଟାଲ ମାନେ ଭଏସରେ ଫାଙ୍କା ଅଛି, ଦେଖୁଛନ୍ତି? ଦେଖ, ଏଇଠି ଟିକେ ଫାଙ୍କା ଅଛି, ଏଇଠି ଟୋଟାଲ ଯୋଉ ଟିକେ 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 ଯୋଉ ଫାଙ୍କା ଅଛି ନା, ଏଗୁଡ଼ାକ ସବୁକୁ ଆପଣଙ୍କୁ କାଟିବା ପାଇଁ ପଡ଼ିବ। କ'ଣ ପାଇଁ ନା ଦେଖ, ଏଇ ଫାଙ୍କା ଯୋଉ ଟିକେ ରହୁଛି ନା, ଏଥିରେ ଅଡ଼ିଏନ୍ସ ବୋର୍ ହେଇଯିବେ। ତ ଏଗୁଡ଼ାକ କାଟିଦେଲେ କ'ଣ ହବ ଆପଣଙ୍କ ଭଏସର? ଦେଖିବେ, ମୁଁ ବର୍ତ୍ତମାନ ଆପଣଙ୍କୁ କାଟିକି ଦେଖେଇବି, ତାପରେ ଦେଖିବ ତାର କ୍ୱାଲିଟି କେମିତି ଆସିବ।
ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ସେଇ ସେମ୍ ପ୍ରୋସେସ୍, ଯେମିତି ଆପଣ କାଟୁଥିଲେ ବା ସେଇ ହିସାବରେ ଶୁଣି ଶୁଣି ଆପଣଙ୍କୁ କାଟିବାର ଅଛି। ଦେନ୍ ଆସିଲି, ଦେଖନ୍ତୁ। ଓକେ, ଏଇଭଳି ଭାବରେ ଆପଣ ଏଠି ନେଇକି କଟ୍ କରିଦେବେ। ତ ଆପଣ ଶୁଣି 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 କାଟି କାଟି ଫାଷ୍ଟ ମୁଁ ଏଠି କାଟି ଦଉଛି, ତାପରେ ମୁଁ କହୁଛି ଆଗକୁ କ'ଣ ପ୍ରୋସେସ୍ ଆପଣ ଫଲୋ କରିବେ। ତ ବର୍ତ୍ତମାନ ମୁଁ ଟୋଟାଲ ଯାହା ବି ମଝିରେ ଗ୍ୟାପ୍ ଥିଲା, ସବୁ ଗୁଡାକୁ ମୁଁ ଡିଲିଟ୍ କରିନେଇଛି। ତାପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଥ୍ରୀ ଡଟ୍କୁ ଯିବେ, ଦେନ୍ ଇଫେକ୍ଟସକୁ ଯିବେ, ଦେନ୍ କ'ଣ କରିବେ, ଏଠି ଚେଞ୍ଜ ସ୍ପିଡକୁ ଯିବେ। ଚେଞ୍ଜ ସ୍ପିଡକୁ ଯିବେ କ'ଣ ପାଇଁ ଦେଖନ୍ତୁ, ମୁଁ କହିଲି ଆପଣମାନେ ଯେତେବେଳେ ଭଏସଟା ଦେଇଥିବେ, ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଦେଖିବେ କି ଆପଣଙ୍କ ଭଏସ ସ୍ପିଡ ଅଛି ନା ସ୍ଲୋ ଅଛି। ମାନେ ଯଦି ସ୍ପିଡ ନଥିବ, ସ୍ଲୋ ଥିବ, ତାହେଲେ ଆପଣମାନେ ଆପଣଙ୍କ ଭଏସକୁ ଆପଣଙ୍କ ହିସାବରେ ସ୍ପିଡ କରିବେ। ଯଦି ଆପଣଙ୍କ ଭଏସଟା ସ୍ପିଡ ଅଛି, ଦେନ୍ ଆପଣଙ୍କୁ ଏଠି ଚେଞ୍ଜ ସ୍ପିଡର ଅପସନକୁ କରିବାର ନାହିଁ। ତ ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯେମିତି ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦଉଛି, ମୁଁ ଫାଷ୍ଟ ଆପଣଙ୍କୁ ମୋ ଭଏସଟା ଶୁଣାଉଛି, ଠିକ ଅଛି ନା ନାହିଁ, ତାପରେ ଦେନ୍ ମୁଁ ସ୍ପିଡକୁ ଆପ୍ଲାଏ କରିବି।
ଘରକୁ ମା ଲକ୍ଷ୍ମୀ ଆସିବାର ତିନିଟି ଶୁଭ ସଂକେତ ଭିଡ଼ିଓରେ ଆଗକୁ ଡିଟେଲ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିକି
ତ ଦେଖନ୍ତୁ, ମୁଁ ଭିଡ଼ିଓରେ ଯୋଉ ମାନେ ଭଏସ ଓଭର ଯେତେବେଳେ ଦେଲି ନା, ମୁଁ ଜାଣିକି ଭଏସଟାକୁ ସ୍ପିଡରେ କହିଛି। କାହିଁକି ନା ଦେଖନ୍ତୁ, ଯଦି ଆମେ ଚେଞ୍ଜ ସ୍ପିଡ କରୁଛେ, ଦେନ୍ ଟିକେ କ'ଣ ହବ, ଆପଣଙ୍କ ଭଏସ ଉପରେ ଇଫେକ୍ଟ ପଡ଼ିବ। ସେଥିପାଇଁ ସବୁବେଳେ ଟ୍ରାଏ କରିବେ, ଯେତେବେଳେ ଆପଣ ଭଏସଟା ଦେବେ, ସେଇ ସମୟରେ ହିଁ ସ୍ପିଡ କହିବା ପାଇଁ ଟ୍ରାଏ କରିବେ। ଆଉ କ'ଣ, ଆପଣଙ୍କୁ ମୁଁ ଯେମିତି କହିଲି, ସ୍ପିଡ କହିବେ, ଦେନ୍ ଗୋଟେ ସ୍କ୍ରିପ୍ଟ ମାନେ ଟିକେ ସ୍କ୍ରିପ୍ଟକୁ କହିସାରିଲା ପରେ ଟିକେ ରେଷ୍ଟ ନେବେ, ପୁଣି ବାକି ତକ ସ୍କ୍ରିପ୍ଟକୁ କ'ଣ କରିବେ, ସ୍ପିଡଲି କହିବେ, ଯାହାଦ୍ୱାରା କି ଆପଣଙ୍କ ଭଏସଟା ଭଲ ଆସିବ। ତ ଦେଖନ୍ତୁ, ଏତିକି ଜିନିଷ କରିବାର ଅଛି, ଜଷ୍ଟ ନର୍ମାଲାଇଜ କରିବାର ଅଛି। ଏବଂ ଯଦି ଆପଣଙ୍କ ଭଏସ ସ୍ପିଡ ନାହିଁ, ତାହେଲେ ଚେଞ୍ଜ ସ୍ପିଡକୁ ଯାଇକି ମାତ୍ର +2 କରିବେ, +2କୁ ବଢ଼େଇବେ, ଅଧିକ କରିବେ ନାହିଁ, ହେଲା। ଦେନ୍ ଦେଖନ୍ତୁ ଭାଇ, ଆଉ ଆପଣଙ୍କୁ ଇଫେକ୍ଟ ଅପସନରେ ଦେଖନ୍ତୁ, ଏଠି ନଏଜ୍ ରିଡକ୍ସନ ମିଳିଯାଉଛି, ଆଉ ତାପରେ ଚେଞ୍ଜ ଟେମ୍ପୋ, କମ୍ପ୍ରେସର, ଇକ୍ୱାଲାଇଜର, ଏଗୁଡ଼ାକର କିଛି ବି କାମ ନାହିଁ, ଆପଣଙ୍କୁ ୟୁଜ୍ କରିବାର ନାହିଁ। ଆପଣ ୟୁଜ୍ କରିପାରିବେ, ବଟ୍ ୟୁଜ୍ କରିବାର ନାହିଁ, କାରଣ ୟୁଜ୍ କଲେ ଆପଣଙ୍କ ଭଏସ୍ ପୁରା ବହୁତ କ୍ଲାରିଟି ଡାଉନ୍ ହେଇଯିବ। ମୁଁ ନିଜେ ୟୁଜ୍ କରିଛି, ନିଜେ ଜାଣିଛି। ଆପଣ ବହୁତ ଜାଗାରେ ଦେଖିଥିବେ କି ଆପଣମାନଙ୍କୁ କହିଥିବେ ସମସ୍ତେ କି ଏଗୁଡ଼ାକ ୟୁଜ୍ କର। ଭାଇ, ମୋଷ୍ଟ ଖେଳ ହେଲା ଭାଇ, ଯେତେବେଳେ ଆପଣ ଭଏସ୍ ରେକର୍ଡିଂ କରୁଛନ୍ତି, ଟ୍ରାଏ କରନ୍ତୁ ଯେମିତି ବାହାରର କୌଣସି ନଏଜ୍ ନ ଆସୁ ଏବଂ ଟ୍ରାଏ କରନ୍ତୁ ଟିକେ ସ୍ପିଡରେ କହିବା ପାଇଁ। ଏଣ୍ଡ then try କରନ୍ତୁ କ'ଣ, ମୁଁ ଯେମିତି କହିଲି, ମାନେ ଟିକେ ରେଷ୍ଟ ନେଇ କରିବେ, ବଟ୍ ଅଟକି ଅଟକି ଭୁଲ ଭୁଲ କହିବେ ନାହିଁ। ତ ଏଇ ତିନିଟା ପଏଣ୍ଟକୁ ଫଲୋ କରିକି ଆପଣ ଆପଣଙ୍କ ଭଏସକୁ ରେକର୍ଡ କରିବେ, ଦେନ୍ ଏଡିଟିଂରେ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ତ ବର୍ତ୍ତମାନ ଏଡିଟିଂ ହେଇଗଲା। ଦେନ୍ କ'ଣ କରିବେ ଆପଣମାନେ, ଏଠୁ ସେଭ୍ ଅପସନକୁ ଟ୍ୟାପ୍ କରିଦେବେ। ସେଭ୍ ଅପସନ କଲା ପରେ ଦେଖନ୍ତୁ, ଏଠି ଲକ୍ଷ୍ମୀ ଆସିଲା। ଦେନ୍ ଏଠି ନାଁ ଚେଞ୍ଜ କରିକି ଆପଣମାନେ କ'ଣ କରିବେ, ଡନ୍ ଉପରେ କରିକି ସେଭ୍ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ମତେ କିଛି ମାନେ କମେଣ୍ଟ କରିଥିଲେ କିଛି ଜଣ କି ଆମେ ଭାଇ ଲେକ୍ସିସ୍ ଅଡ଼ିଓ ଏଡିଟରରେ ଏଡିଟ୍ କଲା ପରେ ଆମ ଅଡ଼ିଓଟା ଆସୁନି କାଇନ୍ ମାଷ୍ଟରରେ ଆମକୁ ଦେଖ। ତ କ'ଣ ପାଇଁ ଦେଖାଉନି, ତାର କିଛି ରିଜନ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଆପଣଙ୍କ ଫାଇଲ୍ସକୁ ଆସିବେ, ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଯିବେ। ଦେନ୍ ଦେଖନ୍ତୁ, ଆପଣ ଏଇଠୁ କ'ଣ କରିବେ, ଅଡ଼ିଓ ଅପସନକୁ ଯିବେ। ଅଡ଼ିଓ ଅପସନକୁ ଯିବେ, ଏଇଠି ଫାର୍ଷ୍ଟ ଅଫ୍ ଅଲ୍ ରିଫ୍ରେଶ କରିକି ଟାଣିକି ରିଫ୍ରେଶ କରିଦେବେ। ରିଫ୍ରେଶ କଲା ପରେ କ'ଣ ହବ ନା, ଆପଣଙ୍କ ଅଡ଼ିଓଟା ଯୋଉ ଏଡିଟ୍ କରିଥିବେ, ଦେଖନ୍ତୁ ଏଠି ଆସିଗଲା। ତ ଏବେ ଆପଣମାନେ କାଇନ୍ ମାଷ୍ଟରକୁ ଯିବେ, ଦେଖିବ ଆପଣଙ୍କ ଅଡ଼ିଓଟା ଆପଣଙ୍କ ଫାଇଲରେ ଆସିଯାଇଥିବ। ତ ସେଥିପାଇଁ ରିଫ୍ରେଶ କରିନେବେ, ହେଲା। ତ ଏଥିପାଇଁ ଆପଣଙ୍କ ଲେକ୍ସିସ୍ ଅଡ଼ିଓ ଯାହା ବି ଅଡ଼ିଓକୁ ଏଡିଟ୍ କରିକି ରହନ୍ତି, ସେଥିପାଇଁ ଆପଣଙ୍କ କାଇନ୍ ମାଷ୍ଟରରେ ଶୋ କରେନି। ତ ଫାର୍ଷ୍ଟ ଅଫ୍ ଅଲ୍ ଫାଇଲ୍ ମ୍ୟାନେଜରକୁ ଆସିକି ଅଡ଼ିଓକୁ ରିଫ୍ରେଶ କରିନେବେ, ଦେନ୍ ଯୋଉଟା ଏଡିଟ୍ କରିଥିବେ ସେଇଟା ଆସିଯିବ। ଦେନ୍ କାଇନ୍ ମାଷ୍ଟରକୁ ଗଲେ ଆପଣଙ୍କ ଆରାମରେ ସେଇ ଅଡ଼ିଓଟା ଆସିଯିବ। ତ ବର୍ତ୍ତମାନ I Hope କି ଆପଣମାନେ ଡିଟେଲ୍ସରେ ଜାଣି ଯାଇଥିବେ କି ଆକ୍ଚୁଆଲି ଗୋଟେ ଅଡ଼ିଓକୁ କେମିତି, ମାନେ ଆପଣଙ୍କ ଭଏସକୁ କେମିତି ଆପଣମାନେ ଏଡିଟ୍ କରିବେ। ଭଏସ୍ ଓଭରର ଅଲରେଡି ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ସେ ଭିଡ଼ିଓକୁ ଯାଇକି ଚାହିଁଲେ ଦେଖିପାରିବେ ଏବଂ ଭଏସ୍ ଏଡିଟ୍ ବି କମ୍ପ୍ଲିଟ୍ ହେଇଗଲା। ଦେନ୍ ନେକ୍ସଟ ଭିଡ଼ିଓ ଆମେ ଜାଣିବା କେମିତି ଆପଣ ସର୍ଟ ଭିଡ଼ିଓକୁ ଅପଲୋଡ କରୁ କରୁ ଆପଣଙ୍କ ଭିଡ଼ିଓ ତୁରନ୍ତ ଗୋଟେ ଘଣ୍ଟା ଭିତରେ ଭାଇରାଲ ହେବ। ଲାଇଭ୍ ପ୍ରୁଫ୍ ଆପଣଙ୍କୁ ମୁଁ ଦେଖେଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ପ୍ରେସ୍ କରିଦିଅନ୍ତୁ। ଏବଂ ତା ସହିତ ଯଦି ଆପଣମାନେ ସର୍ଟସରେ ପୁରା ମାଷ୍ଟର ହେବା ପାଇଁ ଚାହୁଁଛନ୍ତି, ସର୍ଟସ ବି ଆପଣମାନେ ଗୋଟେ ଘଣ୍ଟା କାମ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଆପଣମାନେ ସର୍ଟସର ମାଷ୍ଟର କୋର୍ସ ପ୍ଲେଲିଷ୍ଟକୁ ୱାଚ୍ କରିପାରିବେ ଏବଂ ତା ସହିତ ଆପଣମାନେ ସର୍ଟ ଭିଡ଼ିଓକୁ ଭାଇରାଲ କରିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।